ତୁ ଶ୍ରଦ୍ଧାକୁ ଭୁଲି ଯା, ନହେଲେ।
ନହେଲେ କ'ଣ କରିବୁ? ଗୋଟେ କଥା ମନେ ରଖ ଆୟୁଷ, ଯଦି ମୋ ବାବାଙ୍କର କିଛି ବି କ୍ଷତି ହୁଏ ନା, ତାହେଲେ ସବା ପ୍ରଥମେ ଆମ ଘରୁ ତୋ ଭଉଣୀ ବାହାରେ, ଜୀବନ୍ତ ନୁହଁ ମୃତ। ଆୟୁଷ, ଯଦି ଶ୍ରଦ୍ଧା ତୋ ପାଖରେ ଅଛନ୍ତି ଆଉ ତାଙ୍କ ଦେହରେ ଯଦି ଗୋଟେ ଆଞ୍ଚୁଳା ଦାଗ ବି ଲାଗିଥାଏ ନା, ତାହେଲେ ମୋଠୁ ଖରାପ ତୋ ପାଇଁ କେହି ବି ହେବେନି।
ମତେ ମିଛ କହିକି ତମେ ଶ୍ରୀମାନଙ୍କଠୁ ମତେ ଅଲଗା କରିଦେଇଛ, ଆଉ କିଛି ଗୋଟେ ଚକ୍ରାନ୍ତ କରିକି ତମେ ତାଙ୍କ ଜୀବନକୁ ବି
ବର୍ବାଦ କରିଦେଇଛି।
ତୁ ଶ୍ରଦ୍ଧାକୁ ଭଲ ପାଉଛୁ କିନ୍ତୁ ବାହା ହେଇପାରିବୁନି। ଏଲୋରାକୁ ବାହା ହେଇସାରିଛୁ କିନ୍ତୁ ଭଲ ପାଇପାରିବୁନି। ଧରିନେ ଶ୍ରଦ୍ଧା ତୋ ପାଖକୁ ଫେରି ଆସିଲା, ତାପରେ ତମ ତିନି ଜଣଙ୍କ ସମ୍ପର୍କ କୋଉ ପର୍ଯ୍ୟନ୍ତ ଯିବ ସେଥିପାଇଁ ତୁ ନିଜକୁ ପ୍ରସ୍ତୁତ କରିଛୁ?
ଲାଲଚେନ୍ ପ୍ରେଜେଣ୍ଟସ୍ ମୋ ଦେହେ ବୋଳିଦେ ତୋ ଦେହ କଳାର ମହା ଏପିସୋଡ ଆଜି ସନ୍ଧ୍ୟା 6:30ରେ।